ପେନସନର୍ସ ଆଲର୍ଟ, ଦୀପାବଳି ପୂର୍ବରୁ ବଡ଼ ଖୁସି ଖବର। EPS 95 pensions 150 to 750 ବୃଦ୍ଧି, ପୁରା ଖବର ଜାଣନ୍ତୁ। EPS 95 ପେନସନରେ ନୂଆ ଖୁସି ଖବର। ଦୀପାବଳି ପୂର୍ବରୁ ପେନସନରେ ଭାରି ବୃଦ୍ଧି ହେବାର ଆଶା। କେହି କହୁଛନ୍ତି 150%ରୁ 750% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ତେବେ କେତେ ବଢ଼ିପାରେ EPS ମିନିମମ୍ ପେନସନ, ଆଜି ଆମେ ସେହି ତଥ୍ୟ ଖୁଲାସା କରିବା। EPS 95 ପେନସନ ଅଧୀନରେ ବର୍ତ୍ତମାନ ମିନିମମ୍ ପେନସନ 1000 ରହିଛି, କିନ୍ତୁ 10 ବର୍ଷ ଧରି ଏହା କୌଣସି ପ୍ରକାରର ଚେଞ୍ଜେସ୍ ହୋଇନାହିଁ କି ବଢ଼ିନାହିଁ। ପେନସନରେ ଥିବା 65 ଲକ୍ଷରୁ ଅଧିକ ଲୋକ ଏବେ ଆଶା କରୁଛନ୍ତି, ଏଥର ଦୀପାବଳିରେ ସରକାର ଦେବେ ଏକ ବଡ଼ ଉପହାର। PFO ସେଣ୍ଟ୍ରାଲ ବୋର୍ଡ ମିଟିଂରେ ଏହି ପ୍ରସ୍ତାବ ଉଠିଛି, ମିନିମମ୍ ପେନସନ 1000ରୁ ବଢ଼ାଇ 7500 କରାଯାଉ। ଏହା ହେଲେ ପେନସନର୍ସରେ 650ରୁ ଅଧିକ ବୃଦ୍ଧି ସହିତ ଡିଅରନେସ୍ ଆଲାଉନ୍ସ ଯୋଗ ହେଲେ ଏହା 750 ପର୍ଯ୍ୟନ୍ତ ବଢ଼ିପାରେ। ଯଦି ଏହା ଅନୁମୋଦିତ ହେଉଛି, ତେବେ 2025ର ସମସ୍ତ EPS 95 pensioners ଭାରି ବଦଳ ଆସିବ। ତାହା ସହିତ ଯେଉଁମାନେ ହାୟର ପେନସନ ଅପସନ ଦେଇଥିଲେ, ସେମାନେ ଆଉ ଅଧିକ ଲାଭ ମିଳିବ। ସେଥିପାଇଁ ପେନସନର୍ସରେ ରହିଥିବା ସମସ୍ତ EPS 95 ସଦସ୍ୟଙ୍କ ପାଇଁ ଏହା ଏକ ଖୁସି ଖବର। ଦୀପାବଳି ପୂର୍ବରୁ ଯଦି ଏହି ଘୋଷଣା ଆସେ, ତେବେ ଏହା ହେବ ଏକ ଐତିହାସିକ ମହଲା। ଜାଣିବାକୁ ଅଧିକ ନୂଆ ଅପଡେଟ୍ ହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ପଡ଼ିବ। EPS 95 ପେନସନର ବଡ଼ ଅପଡେଟ୍, ଦୀପାବଳି ପୂର୍ବରୁ ପେନସନ ବଢ଼ିପାରେ 7500 ପର୍ଯ୍ୟନ୍ତ। ତେବେ କେତେ ବୃଦ୍ଧି ହେବ, 150% କି 750%, ପୁରା ଖବର ଏହି ଭିଡିଓରେ ଦେଖନ୍ତୁ। ଆଜି ପାଇଁ ଏତିକି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।